ବୈତରଣୀ ତୀର୍ଥରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଲେ। ବୈତରଣୀ ତଟରେ ହଜାର ହଜାର ଭକ୍ତଙ୍କ ଭିଡ଼। ପାଟଣା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ପାଟଣା ଉତ୍ସବ ମୁଖର ହୋଇ ଉଠିଥିଲା। ପୁଣ୍ୟତୋୟା ବୈତରଣୀର ଅନୁସୟା ଘାଟରେ ଆଜି ଅନନ୍ୟ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଡଙ୍ଗା ଭସାଇ ପରମେଶ୍ୱର ମନ୍ଦିର ଓ ଆନନ୍ଦେଶ୍ୱର ମନ୍ଦିରରେ ପ୍ରଭୁ ଶିବଙ୍କ ଦର୍ଶନ କରିଛନ୍ତି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଐତିହାସିକ ଏହି ବୋଇତ ବନ୍ଦାଣ ପାଇଁ ଏଠାରେ ଆଜି କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ପଡ଼ୋଶୀ ମୟୂରଭଞ୍ଜ ଓ ଝାଡ଼ଖଣ୍ଡ, ବିହାର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭୋର 3ଟାରୁ ପହଞ୍ଚି ବୈତରଣୀରେ ଡଙ୍ଗା ଭସାଇଛନ୍ତି ଓ ଡଙ୍ଗା ଭସାଇବା ପାଇଁ ବୈତରଣୀ ତଟରେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପରମେଶ୍ୱର ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରରେ ଶୃଙ୍ଖଳିତ ଦେବଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସେହିପରି ପ୍ରାଚୀନ ଆନନ୍ଦେଶ୍ୱର ମନ୍ଦିରରେ ଶିବ ଦର୍ଶନ ସହ ରାମ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଦର୍ଶନ କରି ଶ୍ରଦ୍ଧାଳୁ ପ୍ରଭୁ କୃପା ଲାଭ କରିଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ପୂଜା ବ୍ୟବସ୍ଥା କରାଯାଇଥିବା ବେଳେ ପାଟଣା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିବା ସହିତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଠାରେ ମୁତୟନ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।